ପରିଚୟ?
ମୁଁ ପ୍ରସନ୍ନ କୁମାର ଦାସ, ମୁଁ ଓଡ଼ିଆର୍ଟ ସେଣ୍ଟରର ସଂସ୍ଥାପକ।
ଆନ୍ତର୍ଜାତୀୟ ଛାତ୍ରଛାତ୍ରୀ କଳା କର୍ମଶାଳା ଅନୁଷ୍ଠିତ ହେବ, ତା ଉପରେ କଣ କହିବେ?
ହଁ, ଆମେ ପେବୃଆରି 11 ତାରିଖ ଠାରୁ 4 ଦିନ ଯାଏ ଏକ ଆନ୍ତର୍ଜାତିକ ଛାତ୍ରଛାତ୍ରୀ କଳା କର୍ମଶାଳା ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ କି କୋରିଆର 6 ଜଣ କଳାକାର ଏବଂ ଭାରତର ମଧ୍ୟ କିଛି କଳାକାର ଆସି, ଛାତ୍ର କଳାକାର, ଶିଶୁ କଳାକାର ଆସି ଜଏନ୍ କରିବେ ଏବଂ ତାଙ୍କ ଦ୍ୱାରା କିଛି କଳାକୃତି ଆମେ ୱାଲ୍ ପେଣ୍ଟିଂ, ୱାଲ୍ ମ୍ୟୁରାଲ ତିଆରି କରିବୁ, ଯେଉଁଟାକି ଆମ ମ୍ୟୁଜିୟମର ପ୍ରପର୍ଟି ରହିବ। ତା ଛଡ଼ା ସେମାନଙ୍କୁ ଆର୍ଟ ସହିତ ଟେରାକୋଟା ଆଉ ଓଡ଼ିଶୀ ନୃତ୍ୟ, ଯୋଗ ଏବଂ ମାସ୍କ ମେକିଂ ଇତ୍ୟାଦି ତାଙ୍କୁ ଶିଖେଇବାର ବ୍ୟବସ୍ଥା କରୁଛୁ। ଏହି କର୍ମଶାଳା ଭାବୁଛୁ ପିଲାମାନଙ୍କୁ କଳା ପ୍ରତି ଆଗ୍ରହ, ପିଲାମାନଙ୍କର କଳା ପ୍ରତି ଆଗ୍ରହ ବଢ଼ିବ ଏବଂ ଦୁଇ ଦେଶ ମଧ୍ୟରେ, କୋରିଆ ଏବଂ ଭାରତ ମଧ୍ୟରେ ଭଲ ସାଂସ୍କୃତିକ ବିନିମୟ ହେଇପାରିବ, ତାହା ହିଁ ଆମର ଉଦ୍ଦେଶ୍ୟ। ଏହା ଛଡ଼ା ଫେବୃଆରୀ 11 ତାରିଖ ମଙ୍ଗଳବାର ଦିନ ମଧ୍ୟ ଆଉ ଗୋଟିଏ ଇଭେଣ୍ଟ ଆମେ ଅର୍ଗାନାଇଜ କରୁଛୁ। ସେଇଟା ହେଲା 6 ଜଣ ଆର୍ଟିଷ୍ଟଙ୍କର କଳାକୃତି ନେଇ ଏକ ଗ୍ରୁପ ଶୋ, ସାମୂହିକ କଳା ପ୍ରଦର୍ଶନ ହେବ ଓଡ଼ିଆ ଆର୍ଟ ଗ୍ୟାଲେରୀରେ ଏବଂ ଏହାକୁ ଉଦ୍ଘାଟନ କରିବେ ଆମର ଖ୍ୟାତନାମା ଆର୍ଟିଷ୍ଟ, ଲଣ୍ଡନରେ ରହୁଥିବା ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାନ୍ତି, ଯିଏକି ଅତି ବିଶ୍ୱବିଖ୍ୟାତ କଳାକାର, ଆର୍ଟିଷ୍ଟ। ସେ ରାଜି ହେଇଛନ୍ତି। ସେ ଆସି ଦିନ 4ଟା ସମୟରେ ଏହାକୁ ଉଦ୍ଘାଟନ କରିବେ। ଧନ୍ୟବାଦ।
आपका परिचय?
नमस्ते, जय हिंद। मेरा नाम प्रबोध बबन गमरे। मैं सर स्कूल ऑफ आर्ट से पास आउट स्टूडेंट हूँ, बट फिलहाल यहाँ पे ओडिया आर्ट सेंटर में एज ए क्यूरेटर काम कर रहा हूँ। यहाँ पे बहुत अच्छी स्पेस है और बहुत ही ज़्यादा ऑब्जेक्ट है वो, उसमें टेराकोटा, पेंटिंग, मेटल और फिर टेक्सटाइल, ऐसे बहुत सारे ऑब्जेक्ट है और इनका स्टॉक भी बहुत ज़्यादा है। यहाँ पे बहुत अच्छे अच्छे ऑब्जेक्ट रखे हुए हैं। इनके बाद इनके साथ में ये लोग वर्कशॉप कर रहे हैं, जिसमें इंटरनेशनल वर्कशॉप हो रहा है, जहाँ पे कोरियन स्टूडेंट आके साथ में काम करने वाले हैं। Wall painting, terracotta, mask making, ये सारे उपक्रम यहाँ पे होने वाले हैं। इसका लोग बहुत ही अच्छे से स्टूडेंट को और इधर इधर के लोगों को देखने मिलेगा, उसका फ़ायदा होने वाला है इसके बारे में और
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମାନସ ରଞ୍ଜନ ପଟ୍ଟନାୟକ। ମୁଁ ଏଇ ଅର୍ଗାନାଇଜେସନର ମୁଁ ହେଉଛି ସଚିବ।
ଆନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କର କଳା କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଆ ଉପରେ କଣ କହିବେ?
ଆଜ୍ଞା। ଆମର ଆସନ୍ତା 11 ତାରିଖରୁ 4 ଦିନ ପାଇଁ ପିଲାମାନଙ୍କ ପାଇଁ, ସ୍କୁଲ ଛାତ୍ରମାନଙ୍କ ପାଇଁ 4 ଦିନିଆ ଆମେ କର୍ମଶାଳା ଏଠି କରୁଛୁ। ତା ଭିତରେ painting, terracotta making, mask making, Odissi dance, ଯୋଗ, ଏସବୁ କର୍ମଶାଳା ଗୁଡ଼ାକ ଆମେ କରିବୁ। କୋରିଆନ ପିଲାଙ୍କ ସହିତ, ତାଙ୍କ ସହିତ ଆମର ଲୋକାଲ ପିଲା ମିଶିକି ଏ କର୍ମଶାଳାଟା କରିବୁ। ଆଉ ଦ୍ୱିତୀୟ ଇଭେଣ୍ଟ ଯେଉଁଟା ଆମେ କରୁଛୁ, 2 ମାସ ଧରିକି ଗୋଟେ ଆର୍ଟ ଏକ୍ଜିବିସନ୍ ଚାଲିବ, ଯେଉଁଥିରେ ଆମର 6 ଜଣ ବିଖ୍ୟାତ ଆର୍ଟିଷ୍ଟ, ତାଙ୍କର ପେଣ୍ଟିଂ ଗୁଡ଼ାକ ଆମର ନୂତନ ଯେଉଁ ସଂଗ୍ରହାଳୟ ଫାଷ୍ଟ ଫ୍ଲୋରରେ ଯେଉଁ ନୂତନ ଗ୍ୟାଲେରୀ ଗୁଡ଼ାକ ହେଇଛି, ସେ ତିନିଟା ଗ୍ୟାଲେରୀରେ ଡିସପ୍ଲେ ହେବ 2 ମାସ ଧରିକି। ଯିଏ ଇଚ୍ଛୁକ ଭିଜିଟର ମାନେ ଆସିବେ ଆମର ମ୍ୟୁଜିୟମକୁ, ସେମାନେ ଏଇଟା ଦେଖିପାରିବେ। ଆମର ମେନ୍ ଉଦ୍ଦେଶ୍ୟ ହେଲା କ'ଣ କି କଳାକୁ କେମିତି ଆହୁରି ପ୍ରୋତ୍ସାହନ ମିଳୁ ଆଉ ତାର ପବ୍ଲିସିଟି ମିଳୁ।